ଆପଣ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତେବେ ଦେଖିପାରୁଥିବେ ମୁଁ ଆଜି ଏମିତି ଜାଗାରେ ଅଛି ଯେଉଁଠି ଆପଣ ଭିଡ଼ିଓ ଦେଖିଲା ପରେ ପୁରା ନିଶ୍ଚିତ ହୋଇପାରିବେ କି ହଁ ଭାଇ, ଏଇଠୁ ନେଇକି ବ୍ୟବସାୟ ଷ୍ଟାର୍ଟ କରିପାରିବେ। ଆଜି ଆପଣଙ୍କୁ ଏକ ୟୁନିକ୍ ବିଜନେସ୍ ଆଇଡ଼ିଆ ବିଷୟରେ ଜଣେଇବି, ମେସିନ୍ କେମିତି ୱାର୍କ କରୁଛି। ଏଇଠୁ ଆପଣ ମେସିନ୍ ନେଇକି ନିଜସ୍ୱ ବ୍ୟବସାୟ ଷ୍ଟାର୍ଟ କରିପାରିବେ, କେଉଁଠି କାମ କରିବାକୁ ପଡ଼ିବନି। ସବୁଠୁ ବଢ଼ିଆ, ଆପଣ ଏହାକୁ ଘରେ ରହି ମଧ୍ୟ ଷ୍ଟାର୍ଟ କରିପାରିବେ। ଜବରଦସ୍ତ ବିଜନେସ୍। ଆମ ପାଖରେ ଦେଖିପାରୁଥିବେ ମେସିନ୍ଟି ଅଛି। ତ ମେସିନ୍ କେମିତି ୱାର୍କ କରୁଛି, ମେସିନ୍ର କ'ଣ ପ୍ରାଇସ୍, କେମିତି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ, ପୁରା ଫୁଲ୍ଲି ଇନଫର୍ମେସନ୍ ଜଣେଇବି। ଯାହାକି ଆପଣ ଗୋଡାଉନ୍ ତ ଦେଖିଲେ, ଏଇଠୁ ମେସିନ୍ ନେଇପାରିବେ। ଇଏ ଆମ ଓଡ଼ିଶାରେ କେଉଁଠୁ ବେଶୀ ଦୂରକୁ ଯିବାକୁ ପଡ଼ିବନି, ଯେକୌଣସି ଡିଷ୍ଟ୍ରିକ୍ଟରୁ ବି ଆପଣ ନେଇକି ବ୍ୟବସାୟ କରିପାରିବେ। ଏବେ ଆସନ୍ତୁ ଦେଖନ୍ତୁ, ଆମ ପାଖରେ ଇଏ ଦେଖିପାରୁଥିବେ କ'ଣ ମେସିନ୍ ଦେଖୁଛନ୍ତି ବୁଲୁଛି। କ'ଣ ଭାଇ ବୁଲୁଛି? ତ ମୁଁ ଆପଣ କିଛି ସମୟ ୱେଟ୍ କରିଦିଅନ୍ତୁ, ଦେଖିବା ଆମେ। ଦେଖନ୍ତୁ, ଆମ ପାଖରେ ଦେଖନ୍ତୁ ଇଏ ରହିଛି କିଛି ଅଟା। ଅଟା ପକା ହେଲା, କ'ଣ ଭାଇ ହେବ? ଦେଖନ୍ତୁ ଭାଇ, ଲାଷ୍ଟ ତ ଦେଖନ୍ତୁ ଏମିତି ମେସିନ୍ ବୁଲୁଛି। ଏଇ ମେସିନ୍ ନେଇକି ଆପଣମାନେ ନିଜସ୍ୱ ବ୍ୟବସାୟ ଷ୍ଟାର୍ଟ କରିପାରିବେ। ଦେଖୁଛନ୍ତି, ଅଟା ପକାଗଲା, ମେସିନ୍ ଅଟୋମେଟିକ୍ ଅଟାକୁ ବୁଲଉଛି। ନର୍ମାଲି ଆମେ ଅଟାକୁ ବୁଲଉଛେ ଯେତେବେଳେ ହାତର ଚକୁଟିବାକୁ ପଡ଼ୁଛି, ବହୁତ କଷ୍ଟ ହେଉଛି, କିନ୍ତୁ ମେସିନ୍ ଆସିଗଲା। ଖାଲି ସିଏ ନୁହେଁ, ଆହୁରି ବି ଅଲଗା ମେସିନ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ନର୍ମାଲି ଦେଖୁଛନ୍ତି ଖାଲି ଅଟା ହେଉଛି, ତ କ'ଣ ଇଏ ଅଟା କେଉଁ କାମରେ ଲାଗିବ ତାହାକୁ ଆମେ ଦେଖିବା। ଦେଖନ୍ତୁ, କିଛି ସମୟ ଭିତରେ ଆପଣଙ୍କର ଅଟା ପୁରା ବୁଲା ହେଉଛି। ତ ଆଗକୁ ଆଗକୁ ଆମେ ଦେଖିବା କ'ଣ ସବୁ ପ୍ରୋସେସ୍ ହେଉଛି। ଆଉ ଏକ ମେସିନ୍ ଦେଖନ୍ତୁ, ତ ସେ ମେସିନ୍ କ'ଣ କାମ କରିବ? ଇଏ ମେସିନ୍ ଆସିବ ସେ ମେସିନ୍କୁ, ସେ ମେସିନ୍ରୁ ଆସିବ ଆଉ ଏକ ମେସିନ୍କୁ। ତ ପୁରା ଫୁଲ୍ ଡିଟେଲରେ ଆମେ ଆପଣଙ୍କୁ ଜଣାଇବୁ। ଯଦି ଆପଣ ବି ଘରେ ରହିକି ଏକ ବ୍ୟବସାୟ କରିବା ପାଇଁ ଚାହୁଁଥିବେ, ବିଜନେସ୍ ଥିଲେ ଠିକ୍, ନହେଲେ ନୂଆ ବ୍ୟବସାୟ କରିପାରିବେ, ଗାଁରେ କରିପାରିବେ, ସହରରେ କରିପାରିବେ, ଅଳ୍ପ ଜାଗାରେ ଅଳ୍ପ ଟଙ୍କାରେ ଏକ ୟୁନିକ୍ ବିଜନେସ୍ ଆଇଡ଼ିଆ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଅଟାରେ କ'ଣ ପ୍ରସ୍ତୁତ ହୋଇପାରିବ ଜାଣିବା ପାଇଁ ଚାହୁଁଥିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାମ ଚାଲିଛି, ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଲାଇକ୍ ଟିକେ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖିପାରୁଥିବେ ଅଟା ବୋଲା ହେଇଛି। ସେ ଅଟାକୁ ଏବେ ଆମେ ଏ ମେସିନ୍ରେ ପକାଇବା। କ'ଣ କାମ କେମିତି ହେଉଛି ତାହା ବି ଦେଖନ୍ତୁ। ଏକଦମ ବଢ଼ିଆ ବ୍ୟବସାୟ ଯାହାକୁ ଷ୍ଟାର୍ଟ କରିପାରିବେ। ଏଇଠି ଦେଖନ୍ତୁ, ତାର ଅଛି ମେସିନ୍, ଏଇଠି ପକାଗଲା। ତ ସିଏ କ'ଣ କାମ କରୁଛି ତାହା ବି ଦେଖନ୍ତୁ। ଠିକ୍ ଅଛି, ଏବେ ମେସିନ୍କୁ ଷ୍ଟାର୍ଟ କରିଦେଲା, ପାୱାର ଦିଆଗଲା। ଏବେ ଦେଖିବା ମେସିନ୍ କେମିତି ୱାର୍କ କରୁଛି କ'ଣ ନାହିଁ, ଆପଣମାନେ ଦେଖିବେ। ମେସିନ୍ କେମିତି ଦେଖନ୍ତୁ, କେଉଁ ପ୍ରୋସେସ୍ରେ କ'ଣ ମେଟେରିଆଲ୍ ବାହାରୁଛି ତାହା ବି ଦେଖିପାରିବେ। ଏକଦମ ବଢ଼ିଆ ୟୁନିକ୍ ବିଜନେସ୍। ଦେଖିପାରୁଥିବେ, ଧୀରେ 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 ମଧ୍ୟ ବାହାରିବାରେ ଲାଗିଛି। ୱାଓ, ଦେଖନ୍ତୁ ଗୋଲା ରେଡ଼ି ହେଉଛି। ଦେଖନ୍ତୁ ଅଟୋମେଟିକ୍ କେମିତି, ଏ ଦେଖନ୍ତୁ ଅଟୋମେଟିକ୍ କେମିତି ପୁରା ଗୋଲା ସେ ରେଡ଼ି କରିଦେଉଛି। ତ ଇଏ ଗୋଲା କେଉଁ କାମରେ ଲାଗିବ ତାହା ବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଅଟୋମେଟିକ୍ ମେସିନ୍ ସବୁ ଅଟୋମେଟିକ୍ କରୁଛି। ଦେଖୁଛନ୍ତି କେମିତି ସେ ମେସିନ୍ ହେଲା ଏ ମେସିନ୍କୁ, ଏ ମେସିନ୍ କେମିତି ସାଇଜ୍ ପରଫେକ୍ଟ ସାଇଜ୍ରେ ବାହାରୁଛି, କୌଣସି ଗୋଟେ ଛୋଟ ବଡ଼ ନାହିଁ। ଦେଖିପାରୁଥିବେ, ଆରାମ ସବୁ ପୁରା ଏକଦମ ଗୋଟିଏ ସାଇଜ୍ରେ ହିଁ ମଧ୍ୟ ବାହାରୁଛି। ତ ଇଏ ବାହାରିଲା ପରେ ଆଉ ଏକ ମେସିନ୍ ରହିଛି, ସେ ମେସିନ୍ରେ କ'ଣ କାମ କରୁ ତାହା ବି ଆମେ ଦେଖିବା ଆଗକୁ।
ପକେଇଲେ ତାକୁ ଫୁଟେଇ।
ଯେମିତି ଦେଖିଲେ ସେ ସବୁ ଅଟା ଗୋଲା ତ ରେଡ଼ି ହେଇଛି, ସେଇ ଗୋଲାକୁ ଆଣିକି ମେସିନ୍ରେ ପକାଯିବ। ଏ ସବୁ ଗୋଲା ଏଠି ଅଛି। ଏ ଗୋଲାରେ କ'ଣ ମାଲ ରେଡ଼ି ହେବ ଦେଖିପାରୁଥିବେ। ଏ ଗୋଲାକୁ ଏଠି ପକାଯିବ, ଅଟୋମେଟିକ୍ ସେକିକି ବାହାରିବ। ତାହା ବି କେମିତି ବାହାରୁଛି ଆମେ ପ୍ରୋସେସ୍ ଦେଖିବା। ମାନେ ଘଣ୍ଟା ଘଣ୍ଟାର କାମ 5 ମିନିଟ୍ରେ କରାହେଉଛି। ଦେଖନ୍ତୁ କେତେ ଇଜିଲି ହେଇଗଲା। ଆଉ ହାତରେ ଏତେ ଚକଟା ଚକଟି କରିକି ବହୁତ ସମୟ ଲାଗିଥାଏ, ତେଣୁକରି ଏତେ ସର୍ଟକଟ୍ରେ ଆସିଗଲା। କେମିତି ବାହାରୁଛି ତା ବି ଆମେ ଦେଖିବା। ଏବେ ଆମେ ଆରମ୍ଭ କରିବା। ଭାଇ, ଗୋଟେ ଗୋଲା ପକାନ୍ତୁ, ଦେଖିବା କେମିତି ହେଉଛି। ଗୋଲା ଯେଉଁ ରେଡ଼ି ଅଛି, ଗୋଲା ପଡ଼ିବ, ଅଟୋମେଟିକ୍ ସେ ବେଲିକି ବି କାଢ଼ିବ। କେମିତି ଦେଖନ୍ତୁ, ଆମର ବେଲା ଚାଲିଛି, ଗୋଲା ରେଡ଼ି ହେଇଯାଉ, ଖାଲି ତାକୁ ଜଷ୍ଟ ଅଟା ଟିକେ ଏପଟ ସେପଟ କରିଦିଆହେଉଛି। ଦେଖନ୍ତୁ, ଏକଦମ ମସ୍ତ ପକା ହେବ। ଏଠି ଚାଲିଗଲା। ଆଉ ଯେତେବେଳେ ବାହାରିବ ଦେଖନ୍ତୁ, ଗୋଟେ ଆୱାଜ ବି ଆସେ ଚକ୍ କରିକି, ଦେଖିବେ। ୱାଓ, ଦେଖନ୍ତୁ ପୁରା ଏକଦମ ସେପ୍ ବି ବଢ଼ିଆ ନେଇଛି। ଯେହେତୁ ଗ୍ୟାସ୍ ତଳେ ଆଞ୍ଚ ଦିଆଯାଇଛି, ସେ ତାପରେ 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 ଅଲରେଡ଼ି ଆସୁଛି। ତ କେମିତି ଗ୍ୟାସ୍ କାମ କରୁଛି ତାହା ବି ଦେଖିବା ଆମେ। କିନ୍ତୁ ରୁଟି ଯେଉଁ ବାହାରୁଛି ଦେଖନ୍ତୁ, ଏଇ ପୋଜିସନ୍ରେ ବାହାରିବ, ଏଇଠି ବାହାରିବ। ଅଲରେଡ଼ି ବହୁତ ସାରା ବାହାରିଛି। ଯେମିତି ଦେଖିପାରୁଥିବେ, କ୍ୱାଲିଟି ଏକଦମ ବହୁତ ବଢ଼ିଆ, ସେପ୍ ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଏବେ ରିସେଣ୍ଟଲି ଆସିବ, ଆମେ ଦେଖିବା। ବଢ଼ିଆ ଏକଦମ ୟୁନିକ୍ ଜିନିଷ ଦେଖନ୍ତୁ। ତାର ଭିତରେ ତିନି ଷ୍ଟେପ୍ ଅଛି। ତିନି ଷ୍ଟେପ୍ ବୁଲିକି ପୁରା ନଉଟ ପାଉଡ଼ ହେଇକି ସେ ଏକଦମ ରୁଟି ସେପ୍ରେ ଆସୁଛି। ଦେଖନ୍ତୁ, ପୁରା ସେକା ବି ଠିକ୍ସେ ହେଇଯାଉଛି। ୱାଓ, ଦେଖିପାରୁଛନ୍ତି ତ, ଏକଦମ ପୁରା ଫୋଲା ଫୋଲା ରୁଟି ଆସୁଛି। ଓ ଗରମ ଦେଖୁଛନ୍ତି, ଏକଦମ ବହୁତ ବଢ଼ିଆ। ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ପୁରା ଫୋଲା ହେଇଛି। ଏଇଠି ଆହୁରି ପୁରା ଫୋକସ୍ କରି ପାଖକୁ ଆଣିକି ଦେଖୁଛନ୍ତି, ପୁରା ଏକଦମ ଫୁଲିଲା ଫୋଲା ବାହାରୁଛି, ଯେମିତି ପୁରା ହୋଟେଲ ମାନଙ୍କରେ ବାହାରେ ପୁରା ଫୋଲା ଫୋଲା ଗରମ ଗରମ। ଆଉ ପରଫେକ୍ଟ ସେକା ବି ଦେଖିପାରୁଥିବେ, ଏକଦମ ବଢ଼ିଆ ସୁନ୍ଦର ପୁରା ପରଫେକ୍ଟ ସେକା ହେଉଛି। ଆଉ ସେ ଯେଉଁ ଏବେ ଦେଖିବା ଆମେ କେଉଁଠି ବାହାରୁଛି, ତାର ଲେୟାର କେତେ ଦେଖନ୍ତୁ। ଏଇଠି ଦେଖିପାରୁଥିବେ ତାର ଲେୟାର। ଅଲରେଡ଼ି ଫାଷ୍ଟ ଲେୟାରରେ ରୁଟି ଆସୁଛି। ଦେଖନ୍ତୁ, ଫାଷ୍ଟ ଲେୟାରରେ ସେ ରୁଟି ଆସିଯିବ। ଫାଷ୍ଟ ଲେୟାର ଏଠି ଆମର ଉପରେ ଚାଲିଲା, ଉପରେ ଗଲା ପରେ ଦେଖିବେ ତଳେ ଗଲା।
ତଳେ ପରେ ପୁଣି ସିଏ ପକେଇବ। ଦେଖନ୍ତୁ, ତଳେ ଦେଖିପାରୁଥିବେ, ପୁଣି ସିଏ ପକେଇବ ଆଉ ଗୋଟେ ଲେୟାରକୁ, ଯେଉଁଟାକି ତଳେ ଆଉ ଗୋଟେ ଚାଲିଛି। ତଳେ ସେ ଲେୟାରକୁ ପକେଇଲା ପରେ ତେବେ ଯାଇକି ରୁଟି ଏଠି ଗୋଟେ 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 ବାହାରୁଛି। ଏକଦମ ବଢ଼ିଆ ଆଇଟମ୍ ଦେଖିପାରୁଥିବେ, ମସ୍ତ ଏକଦମ କେମିତି ଚାଲୁଛି ଦେଖନ୍ତୁ। ଏବେ ଦେଖିପାରୁଥିବେ, ଏକଦମ ପୁରା ଇଜି ପ୍ରୋସେସ୍, କେମିତି ଏସବୁ ଗୁଲାକୁ ବାସ୍ ଟିକେ ଖାଲି ଅଟାରେ ଏପଟ ସେପଟ କରାଗଲା, ପକେଇଲା ପରେ ଅଟୋମେଟିକ୍ ସେ ଭିତରେ ଏକଦମ ପୁରା ସାଇଜ୍ରେ ଦେଖନ୍ତୁ, ଯେମିତି ଆମର ବେଲା ଯାଏ ପୁରା ଅଟୋମେଟିକ୍ ସେ କେମିତି ତା ଭିତରେ ମେସିନ୍ରେ ସେପ୍ ବି ଏକଦମ ପୁରା ବଢ଼ିଆ ନେଉଛି, ସାଇଜ୍ ବି ଏକଦମ ଗୋଲ କରିଦେଉଛି। ଯେମିତି ପୁରା ପତଳା ଦରକାର ସେମିତି ମଧ୍ୟ ସାଇଜ୍ରେ ବି ଆସିଯାଉଛି ଅଟୋମେଟିକ୍। ଦେଖନ୍ତୁ, ଯେପରି ପୁରଉଛି ସେମିତି ଅଟୋମେଟିକ୍ ସାଙ୍ଗେ ସାଙ୍ଗେ କିଛି ସେକେଣ୍ଡରେ ମଧ୍ୟ ବାହାରି ଆସୁଛି। ତା ଭିତରେ ଅଟୋମେଟିକ୍ ସେସବୁ ସେକା ହେଇକି ଆପଣଙ୍କ ସାମ୍ନାରେ ହାଜର। ଆଉ କ'ଣ, ଏବେ ତ ଆପଣମାନେ ଦେଖିଲେ ମେସିନ୍ କେମିତି ୱାର୍କ କରୁଛି, କିନ୍ତୁ ମେସିନ୍ରେ ଏବେ କେତେ ପ୍ରଡକ୍ଟ ବାହାରୁଛି ଘଣ୍ଟା ପ୍ରତି, ମେସିନ୍ର ରୁଟି ଗୋଟେ କଷ୍ଟିଂ କେତେ ଆସୁଛି, ତାହା ଆମ ସହିତ ସାର୍ ଅଛନ୍ତି, ସେ ଆମକୁ ଜଣାଇବେ। ସାର୍, ଫାଷ୍ଟ ଅଫ୍ ଅଲ୍ କୁହନ୍ତୁ, ମେସିନ୍ ଘଣ୍ଟା ପ୍ରତି କେତେ ପ୍ରଡକ୍ଟ ବାହାରୁଛି?
ଆମେ ଯଦି ଦେଖିବା, ଏଇ ରୁଟି ମେସିନ୍ ଆପଣ ଘଣ୍ଟାକୁ ପାଖାପାଖି 1000ରୁ 1200 ବାଲା କ୍ୱାଲିଟି ବାଲା ରୁଟି ବନେଇକି ଦେବ ପ୍ରତି ଘଣ୍ଟାରେ। ଆଜ୍ଞା।
ଆଚ୍ଛା, ଯଦି ଆମେ କହିବା ଗୋଟେ ଏଇ ଯେଉଁ ବାହାରୁଛି ରୁଟି, ଗୋଟେ ରୁଟି ବନେଇବା ପାଇଁ କଷ୍ଟ କେତେ ଆସୁଛି?
ଗୋଟେ ରୁଟି ବନେଇବା ପାଇଁ ଆମର ମେଟେରିଆଲ କଷ୍ଟ, ତାପରେ ଗ୍ୟାସ୍, ତାପରେ ରହିଲା ଯେଉଁ ଇଲେକ୍ଟ୍ରିକ୍, ସବୁ ମିଶିକି ଆମକୁ ପାଖାପାଖି ଆସିଯିବ ଟଙ୍କେ 55 ପଇସାରୁ ଟଙ୍କେ 60 ପଇସା ଭଳିଆ କଷ୍ଟିଂ ଆସିଯିବ ଗୋଟେ ରୁଟି ବନେଇବା ପାଇଁ।
କିନ୍ତୁ ଆମେ ମାର୍କେଟରେ କିଏ 3 ଟଙ୍କା, କିଏ 5 ଟଙ୍କା, 6 ଟଙ୍କା ଆମେ ହିସାବରେ ବିକ୍ରି ହେଉଛି। ଆଚ୍ଛା, ଏ ମେସିନ୍ ନେବା ପରେ ଜଣେ କେମିତି କ'ଣ ଟ୍ରେନିଂ ପିରିୟଡ଼ କ'ଣ ରହିଛି ତାର?
ଆପଣ ଯେଉଁଦିନ ମେସିନ୍ ନେଉଛନ୍ତି, ତା 2 ଦିନ ପରେ ଆପଣଙ୍କ ଘରକୁ ଟେକ୍ନିସିଆନ୍ ଯିବେ। ଟେକ୍ନିସିଆନ୍ ଯାଇକି 2 ଦିନ ରହିବେ, ରହିକି ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଟ୍ରେନିଂ ଦେଇକି ଆସିବେ।
ହଁ, ଦେଖନ୍ତୁ କେତେ ଇଜି ପ୍ରୋସେସ୍ ରହିଛି। ଯଦି ଆପଣ ଶିଖିନାହାନ୍ତି ଭାବୁଥିବେ, ତ ସେ ପ୍ରୋସେସ୍ ମଧ୍ୟ ରହିଛି। ଆଚ୍ଛା, ଆର ୱାରେଣ୍ଟି ବଗେରା କିଛି କ'ଣ କେମିତି?
ନିହାତି ଭାବେ ସାର୍, ଯେହେତୁ ଇଏ ଗୋଟେ ହାଇ କଷ୍ଟ ଗୋଟେ ମେସିନ୍, ତ ତାର ନିହାତି ଭାବେ ୱାରେଣ୍ଟି ରହିବା ଦରକାର।
ମେସିନ୍ ରହିଛି,
ତ ଗୋଟେ ବର୍ଷ ଆମର ୱାରେଣ୍ଟି ରହୁଛି।
ୱାରେଣ୍ଟି ରହୁଛି।
ଗୋଟେ ବର୍ଷ ଭିତରେ ଯଦି ମେସିନ୍ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ 48 ଘଣ୍ଟା ଭିତରେ ଆପଣଙ୍କୁ ଡୋର୍ ଷ୍ଟେପ୍ ସର୍ଭିସ୍ ମିଳିବ।
କିଛି ବି ଡିଫଲ୍ଟ ହେଉଛି, ସର୍ଭିସ୍ ମିଳିବ।
ଆଉ 48 ଘଣ୍ଟା ପରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ସେତେବେଳେ ଆପଣଙ୍କୁ ସର୍ଭିସ୍ ମିଳିବ, କିନ୍ତୁ ସେତେବେଳେ ଆପଣଙ୍କୁ ଚାର୍ଜେସ୍ ଲାଗିବ।
କିନ୍ତୁ ଗୋଟେ ବର୍ଷ ରହୁଛି, ତାପରେ ଆପଣଙ୍କୁ ଚାର୍ଜ ଲାଗିବ।
ଆଜ୍ଞା।
ତ ଦେଖିପାରିଲେ କେତେ ବଢ଼ିଆ ଜିନିଷ, ଯାହାକି ଏତେ କଷ୍ଟ ବାହାରୁଛି। ତ ଆପଣ ଯଦି ନେବା ପାଇଁ ଚାହୁଁଥିବେ, ଏ ମେସିନ୍କୁ ମଧ୍ୟ ନେଇପାରିବେ। ଆଚ୍ଛା ସାର୍, ଆର ଇଲେକ୍ଟ୍ରିକ୍ ବିଲ୍ କେତେ କ'ଣ ଆସୁଥିବ?
ତାର ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଦେଖିବା, ବହୁତ କମ୍ ଆସୁଛି। ଆମର ଯେଉଁ ତିନିଟା ମେସିନ୍ ଆପଣ ଦେଖାଉଥିଲେ, ତ ସେଥିରେ ଆମର ଗୋଟେ ରହୁଛି ଆମର ଯେଉଁଟା ଅଟାକୁ ଗୋଳଉଛନ୍ତି, ଯେଉଁଟା ମିକ୍ସଚର ମେସିନ୍ ଯେଉଁଟା କହୁଛନ୍ତି, ସେଥିରେ ଆମର 2 HPର ମଟର ଲାଗିଛି।
ଅଟା ଗୋଳଉଛନ୍ତି, ହଁ। ଆଚ୍ଛା,
ତ ସେଥିରେ କ'ଣ ଆମର 15-20 ମିନିଟ୍ର କାମ, ବିଶେଷ କାମ ସେଥିରେ ନାହିଁ।
ବିଶେଷ କାମ ନାହିଁ, ହଁ।
ତାପରେ ଆମର ଆସିଗଲା ବଲ୍ କଟିଂ ମେସିନ୍ ଗୋଟେ ରହୁଛି।
ବଲ୍ କଟିଂ, ହଁ।
ବଲ୍ କଟିଂ ମେସିନ୍ ଗୋଟେ ହାଫ୍ HP ମଟର ଲାଗିଛି। ତ ସେ ହାଫ୍ HP ମଟରର କାମ କେତେ ସମୟ? ସେ ଘଣ୍ଟାକୁ ଆପଣଙ୍କର ପାଖାପାଖି 1500ରୁ 1200ରୁ 1500 ଭଳିଆ ଗୁଳା ବାହାର କରିକି ରେଡ଼ି କରିଦେଉଛି।
1200 ବାହାର କରୁଛି,
ତ ହାଫ୍ HP ମଟର କେତେ ଇଲେକ୍ଟ୍ରିକ୍ ବିଲ୍ ଉଠିବ? ଗୋଟେ ୟୁନିଟ୍ରୁ କମ୍ ଆସିବ।
କମ୍ ଆସିବ। ଆଚ୍ଛା।
ତାପରେ ଆମେ ଦେଖୁଛନ୍ତି କି ଏଇଟା ଗୋଟେ ଏତେ ବଡ଼ ରୁଟି ମେସିନ୍ଟେ, ତ ଏଥିରେ ବି ଆମର ଗୋଟେ ହାଫ୍ HP ମଟର ଜମା ଲାଗିଛି। ତ ୟାର କାମ କ'ଣ? ଯୋଉ ପ୍ଲେଟଟା ଆମର ଘୁରୁଛି, ତ ତା ପାଇଁ ହଁ, ତା ପାଇଁ କେବଳ ଲାଗିଛି ଆମର ମଟର, ଏଇ ଯୋଉ ମଟର ଲାଗିଛି।
ହଁ, ରୁଟିଟାକୁ ବୋଲଉଛି ଆଉ। ହଁ, ଫିର ବି କେତେ ଗ୍ୟାସ୍?
ଆଉ ନହେଲେ ରୁଟି ହବା ପାଇଁ ଆମର ଗ୍ୟାସ୍ ଲାଗିଛି।
ଆଚ୍ଛା, ମାନେ ଇଲେକ୍ଟ୍ରିକ୍ ବିଲ୍ କେତେ ପାଖାପାଖି ମାନେ?
ଇଲେକ୍ଟ୍ରିକ୍ ବିଲ୍ ଦେଖିବା ପାଇଁ ଗଲେ ଘଣ୍ଟାକୁ ଗୋଟେ ୟୁନିଟ୍ ଭିତରେ ହିଁ ଆସିବ।
ଆଉ ତାର ଗ୍ୟାସ୍ କଷ୍ଟ କେତେ କ'ଣ
ଗ୍ୟାସ୍ କଷ୍ଟ ଆମେ ଦେଖିବା, ଯଦି ଗୋଟେ ଫୁଲ୍ ସିଲିଣ୍ଡର ଯଦି ଆମେ ୟୁଜ୍ କରୁଛନ୍ତି, ସେ ପାଖାପାଖି 20ରୁ 25 ଘଣ୍ଟା ପର୍ଯ୍ୟନ୍ତ ଚାଲିବ।
ଚାଲିବ? ଆଚ୍ଛା, ଏଇଟା ଆମେ ମେସିନ୍ଟିକୁ, ଏତେ ବଡ଼ ମେସିନ୍ଟି କେଉଁଠି କେଉଁଠି ଆମେ ୟୁଜ୍ କରିପାରିବା, ଯାହାଫଳରେ ଜଣେ ବ୍ୟବସାୟ ମଧ୍ୟ ଷ୍ଟାର୍ଟ କରିପାରିବ, କେମିତି କ'ଣ?
ଆଜିକାଲି ତ ସାର୍ ଆପଣ ଦେଖିଥିବେ, ସବୁ ଜାଗାରେ ରୁଟିର ଆବଶ୍ୟକତା ବହୁତ ଅଧିକ ପରିମାଣରେ ଅଛି। କିନ୍ତୁ ଆମେ ଅଧିକା ଫୋକସ୍ କରିବା ଯେଉଁ ଜାଗାରେ ଆମର ଅଧିକା ହୋଟେଲ ଥିବ, ମେଡ଼ିକାଲ ଥିବ, କଲେଜ ଥିବ, ହଷ୍ଟେଲ ଥିବ, ଏଇ ଜାଗାରେ ଆମେ ଅଧିକା ଫୋକସ୍ କରିବା।
ଲୋକ ବହୁଳ ଜାଗାରେ ୟୁଜ୍ କଲେ ଭଲ କଷ୍ଟିଂ ବାହାରିବ। ଏମିତିକି କେହି ଯଦି ଗାଁରେ ରଖିକି ବି ମେସିନ୍ ପକାଇ ଦେଉଛନ୍ତି, ଅଧିକ ପରିମାଣରେ ବାହାର କରିକି ତାକୁ ଜାଗା ଜାଗା ମଧ୍ୟ ହୋଟେଲ ମାନଙ୍କ ନିୟରେଷ୍ଟରେ ସେଲ୍ କଲେ ବି ସିଏ ବଢ଼ିଆ ପ୍ରଫିଟ୍ ହେଇପାରିବ। ଆଚ୍ଛା, ଏଇ ମେସିନ୍ଟା ଆପଣ ନିଜେ ବନାଉଛନ୍ତି ନା କେଉଁଠୁ ଥାର୍ଡ଼ ପାର୍ଟିରୁ ଆଣୁଛନ୍ତି?
ସାର୍, ଆମେ ମେସିନ୍ ନିଜେ ମ୍ୟାନୁଫ୍ୟାକ୍ଚର କରୁଛୁ। ସେଥିରେ ଆମର ମ୍ୟାଗଜିନ୍ର ଲୋଗୋ ବି ଲାଗିଛି, ଆପଣ ଦେଖିପାରୁଥିବେ।
ହଁ, ମ୍ୟାଗଜିନ୍ର ଲୋଗୋ ଲାଗିଛି ସେଇଠି ଦେଖିପାରୁଥିବେ।
ତ ଯେହେତୁ ଆମେ ନିଜେ ମେସିନ୍ ନିଜେ ବନଉଛୁ, ଆମେ କାହା ପାଖରୁ ଥାର୍ଡ଼ ପାର୍ଟି ପାଖରୁ ଆଣୁନାହୁଁ।
ପାର୍ଟି ଆଣୁନି। ତ ଏ ଯେଉଁ ବହୁତ ବଢ଼ିଆ କଥା, ଯେମିତି ଦେଖିପାରୁଥିବେ ମେଡ୍ ଇନ୍ ଇଣ୍ଡିଆ କମ୍ପାନୀର ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼୍ରେ ଏତେ ବଡ଼ ମେସିନ୍ଟେ ଅଛି। ଆଙ୍କ ପାଖରେ ସମସ୍ତ ପ୍ରକାର ବ୍ୟବସାୟ ରିଲେଟେଡ୍ ମେସିନ୍ ଅଛି। ତ ଯଦି ଆପଣ ବି ଏଇ ମେସିନ୍କୁ ନେବା ପାଇଁ ଚାହୁଁଥିବେ, ଏବେକା ଏବେ ନମ୍ବର ଦେଖୁଛନ୍ତି, ନିହାତି ଭାବରେ କଣ୍ଟାକ୍ଟ କରନ୍ତୁ। ଆପଣ ବି ମଧ୍ୟ ନିଜସ୍ୱ ବ୍ୟବସାୟ ଷ୍ଟାର୍ଟ କରିକି ବହୁତ ସାରା ମୁନାଫା ମଧ୍ୟ କମାନ୍ତୁ। ତ thank you sir, ଆପଣ କଥା ହେଲେ ବହୁତ ଭଲ ଲାଗିଲା। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।